ନ୍ୟାଯ୍ୟ ଦାବି ଆମର ଦାବି, ସରକାର ତୁମେ ମାନି ନିଅ।
ଦେଖୁନ୍, ତଦନ୍ତଟେ ହେବାର୍ ଲାଗି ହେଲେ ପହଲା ଏଫଆଇଆର୍ଟେ ରେଜିଷ୍ଟ୍ରି ହେବାର୍ ଲାଗି ଜରୁରୀ ହେ। ଆଜି ଯେନ୍ଟା ଡିଆଇଜି ଆଉ ଏସ୍ପିଙ୍କର ସାମ୍ନାରେ, ମହୋଦୟଙ୍କର ସାମ୍ନାରେ ସେମାନେ ଏଫଆଇଆର୍ ରେଜିଷ୍ଟ୍ରି କରମୁ ବୋଲିକିରି ପ୍ରତିଶ୍ରୁତି ଦେଇଥିଲେ। ଆଜି ପର୍ଯ୍ୟନ୍ତ ସେ ଏଫଆଇଆର୍ ରେଜିଷ୍ଟ୍ରି ନାଇଁ କଲେ। ଯେନ୍ ପ୍ରକାର ସୁବିଧା ଦେମୁ ତାର ପରିବାରକେ ବୋଲିଥିଲେ, ସେ ସୁବିଧା ମାନେ ଆଜି ପର୍ଯ୍ୟନ୍ତ ତାର ପରିବାର ବର୍ଗକେ ନାଇଁ ଦିଆହେଲା। ଆର୍ ବରଗଡ଼ବାସୀ ବହୁତ ସହିଷ୍ଣୁ, ତାର ସାଙ୍ଗେ ସାଙ୍ଗେ ତାର ଜବାବ ବି ଦେଇ ଜାନବା। ବରଗଡ଼ବାସୀ ଦେଇ ଜାନସନ୍, ସମୟ ଉଚିତ ଜବାବ ବି ଦେସନ୍ ଟାଇମ୍ ପଡ଼ଲେ। ଆର୍ ଇଟା ପ୍ରଶାସନିକ ଅଧିକାରୀ ମାନେ ଏଇଟା ଜାଣି ରଖୁନ୍। ଆର୍ ଭବିଷ୍ୟତରେ ଯେନ୍ଟା ମମିତାକେ ଯେନ୍ତା କରିଛନ୍, ଆର୍ ଆଜି ସେନ୍ତା ଗୋବିନ୍ଦ ଅବସ୍ଥା ସେନ୍ତା କରିଛନ୍ ବରଗଡ଼ ଜିଲ୍ଲାରେ। ଇଟା ଯଦି ନାଇଁ କରାଯିବା, ନ୍ୟାୟ ନାଇଁ ମିଲବା, ତାହେଲେ ମୁଇଁ ତ କହେମି ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କର ଡିପାର୍ଟମେଣ୍ଟ ଏଇଟା, ସେ ଜାଗାରେ ସେ ରହିବାର, ତାଙ୍କର ଚୌକିରେ ରହିବାର ଅଧିକାର ନାଇଁନ। ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରାଯାଉ। ଯଦି ନାଇଁ ଦିଆଜି, ମୁଖ୍ୟମନ୍ତ୍ରୀ ଇସ୍ତଫା ନାଇଁ ଦେବେ। ଏତ୍କି ଅବସ୍ଥା ନେଇକରି ଆଜି ନାରୀ ପ୍ରତି ଅତ୍ୟାଚାର, ଆଜି ଲୋକଙ୍କର ପ୍ରତି ଅତ୍ୟାଚାର, ଲୋକଙ୍କର ହାଜତ ମୃତ୍ୟୁ, ଇ ଅବସ୍ଥାକେ ଯେନ୍ ପରିସ୍ଥିତିକେ ଆଣିଲେ ନ, ମୁଇଁ ଆଜି ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କର୍ମି। ଆଜି ଇ ଜାଗାରେ ଯଦି ନ୍ୟାୟ କରାଯିବା, ତାହେଲେ ଇ ଆନ୍ଦୋଳନ କେନ୍ ସ୍ତରକେ ଯିବା, ତାର ପ୍ରଶାସନ ତାର ଜବାବ ପାଇବେ ଠିକ ସମୟରେ, ଉଚିତ ଜାଗାରେ।